ଆଜି ବ୍ରହ୍ମପୁର ଟାଉନ ହଲଠାରେ ସାମାଜିକ ନ୍ୟାୟ ଅଭିଯାନ ଓଡ଼ିଶା ପକ୍ଷରୁ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାମାଜିକ ନ୍ୟାୟର ପ୍ରବକ୍ତା ଶ୍ରୀକାନ୍ତ ଜେନା, ସମ୍ମାନୀୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ହଳଧର କାର୍ଜୀ, ନବୀନ ସମ୍ପାଦକ ତଥା ସମାଜସେବୀ ରବି ରଥ, ସମାଜସେବୀ ଦଣ୍ଡପାଣି ପାତ୍ର, ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ଶର୍ମା ଓ ପ୍ରଦୀପ ଦାସ, ଅକ୍ଷୟ କୁମାର ମଲ୍ଲିକ, ଦତ୍ତାତ୍ରେୟ ବେହେରା, ବାବୁଲି ବିନ୍ଧାଣିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଆଲୋଚନାଚକ୍ର ପ୍ରଥମେ ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ସଂଖ୍ୟାଧିକ ଲୋକଙ୍କୁ ଯେପରି ସାମାଜିକ ନ୍ୟାୟ, ଓଡ଼ିଶାର ଗରିବଙ୍କୁ କିପରି ନ୍ୟାୟ ମିଳିପାରିବ ସେ ସମ୍ପର୍କରେ ବ୍ୟାପକ ବିଚାର ବିମର୍ଶ କରାଯାଇଥିଲା। ପରିଶେଷରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା କିଛି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ହଳଧର ବାବୁ, ଦଣ୍ଡପାଣି ବାବୁ, ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ ଏବଂ ସାଥୀଗଣ, ବିଳମ୍ବ ହେଲା କାରଣ ବାଟରେ ଗାଡ଼ି ଟିକେ ଖରାପ ହେଲା, ଆଉ ଗୋଟେ ଗାଡ଼ି କରିକି ଆସିବାକୁ ପଡ଼ିଲା। ସେଥିଲାଗି ପ୍ରାୟ ଘଣ୍ଟା ଦେଢ଼ ଘଣ୍ଟା ଆମକୁ ବିଳମ୍ବରେ ପହଞ୍ଚିବାକୁ ପଡ଼ିଲା। ସେଥିଲାଗି
ଏବଂ ସମାଜର ଉନ୍ନତି ପାଇଁ ଏକ ସଭାର ଆୟୋଜନ କରାଯାଇଛି। ଏହି ସଭାର ପ୍ରିୟ ଆୟୋଜକ ଶ୍ରୀଯୁକ୍ତ ବାବୁଲି ବିନ୍ଧାଣିଆ ମହୋଦୟ, ମୁଁ ତାଙ୍କୁ ସ୍ୱାଗତ କରୁଛି। ଏଭଳି ଜନମାନସକୁ ଏକ କାର୍ଯ୍ୟ ଏବଂ ଲୋକଙ୍କର ସୁବିଧା ସୁଯୋଗ ପାଇଁ ଏହି ଆନ୍ଦୋଳନକୁ ଆଣି ପହଞ୍ଚେଇଛନ୍ତି, ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଏବଂ ଆପଣମାନେ ଜାଣି ଖୁସି ହେବେ, ଓଡ଼ିଶାର ଲଢୁଆ ପୁଅ ବିଗତ 5 ଦଶନ୍ଧି ଧରି ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ପ୍ରାନ୍ତରେ ସାମାଜିକ ନ୍ୟାୟ ଅଭିଯାନ ମାଧ୍ୟମରେ ଜନସାଧାରଣଙ୍କୁ ପ୍ରକୃତ ନ୍ୟାୟ କେମିତି।
ମୋ ସାନ ଭାଇ କାର୍ତ୍ତିକ, ଆଜି ପରମ ସୌଭାଗ୍ୟର ବିଷୟ, ବହୁତ ଦିନ ପରେ ବ୍ରହ୍ମପୁରରେ ଏଭଳି ଏକ ସମାବେଶ ହେଇଥିବାରୁ ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ମୁଁ ଜଣେ ପତ୍ରକାର ହିସାବରେ, ସାମ୍ବାଦିକ ହିସାବରେ ମୁଁ ଏକଥା କହିବା ପାଇଁ ଚାହେଁ।
ସେଇ ଯୋଉ ବୈଠକଟା ହେଇଥିଲା ତାର ମୁଖ୍ୟ ଉଦ୍ଦେଶ୍ୟ କଣ ଅଛି ସାର୍, ସେ ବିଷୟରେ ଟିକେ କୁହନ୍ତୁ।
ଏଇଟା ଏମିତି ଧରି ତମେ କହିବ, ତାପରେ ଆଙ୍କି
ନାଇଁ, ସାମାଜିକ ନ୍ୟାୟ ଅଭିଯାନର ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ବ୍ରହ୍ମପୁରଠାରେ ହେଲା ଟାଉନ ହଲରେ, ଭଲ ହେଲା ଏବଂ ସାମାଜିକ ନ୍ୟାୟ ସମ୍ପର୍କରେ ଯେତିକି ସୂଚନା ଦିଆଗଲା, ସମୟ ବିଳମ୍ବ ହେଇଯାଇଥିଲା, କିନ୍ତୁ ସାମାଜିକ ନ୍ୟାୟ ଲଢ଼େଇ ଏ ଲଗାତାର ଚାଲିଛି। ଲୋକଙ୍କୁ ଯେଉଁ ଅଧିକାର ସମ୍ବିଧାନ ଦେଇଛି, ସେ ସମ୍ବିଧାନ ଅନୁସାରେ କେମିତି ଲୋକେ ତାଙ୍କର ନ୍ୟାୟ ପାଇବେ, ଓଡ଼ିଶାର ବିକାଶ କିପରି ହୋଇପାରିବ, ଓଡ଼ିଶା କାହିଁକି ଗରିବରେ ଅଛି, ସେଥିରୁ କେମିତି ମୁକ୍ତି ମିଳିବ, ଓଡ଼ିଶାର ଲୋକେ କାହିଁକି ଦାଦନ ଖଟିବାକୁ ବାହାରକୁ ଯିବେ, ଆମେ କାହିଁକି ଏଠି କ୍ଷେତ୍ର ପ୍ରସ୍ତୁତ ନ କରିବା ଯାହାଫଳରେ ସେ ପିଲା ଗାଁରେ ରହିପାରିବେ, କାମ କରିପାରିବେ, ଧନ୍ଦା କରିପାରିବେ, ବ୍ୟବସାୟ କରିପାରିବେ, ସେ ସମ୍ପର୍କରେ ଆଲୋଚନା ହେବ ଏବଂ ସେ ଆଲୋଚନାକୁ ଆହୁରି ଆଗକୁ ନେବା ପାଇଁ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଭାବେ ଏ ସମ୍ପର୍କରେ ପୁଣି ଆଗାମୀ ଦିନମାନଙ୍କରେ କାର୍ଯ୍ୟକ୍ରମ ନିଆଯିବ।
ଧନ୍ୟବାଦ।
ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ପୂର୍ବତନ ମନ୍ତ୍ରୀ ରବି ସାନ୍ୟାଲ ପ୍ରାଞ୍ଜଳ ଭାବରେ ତାଙ୍କର ବକ୍ତବ୍ୟରେ କହିଛନ୍ତି।
ଟିକେ ଜୋରରେ କହିବେ।
ରାଜନୀତି ଦୃଷ୍ଟିରୁ
ସୁଦେନା ସାରଙ୍କ ସହିତ ଯାଇଥିଲୁ ଘରେ ତାର
ବର୍ତ୍ତମାନ
ସାରଙ୍କର ମୋର।
ରାଜ୍ୟର
ଆସ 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 ଆସ।
ଜାତି ଭିତ୍ତିକ ଗଣନା ସମ୍ପର୍କରେ ପ୍ରତ୍ୟେକ ସଭାରେ
ସୁଦେନା।
ଟିକେ ଭାଇ, ଟିକେ ଛାଡ଼ି, ଆଉ ଟିକେ ପଛକୁ ଛାଡ଼ି। ଯେ ଜାତି ଭିତ୍ତିକ ଗଣନା କାହାର
ଆଉ ଗୋଟେ ଉଠେଇ ଦେ।
ସମସ୍ତେ ସମାନ ଭାଗ ପାଇବେ। ଜାତି ଭିତ୍ତିକ ଗଣନା ହେଲେ କାହାର କେତେ ଭାଗ ଜଣାପଡ଼ିବ। ବର୍ତ୍ତମାନ କାହାର କେତେ ଭାଗ ଜଣା ପଡ଼ୁନାହିଁ। ଜାତି ଭିତ୍ତିକ ଗଣନା କାହାର କେତିକି ଭାଗ ଜଣାପଡ଼ିବ, ସେ ଅନୁସାରେ ଭାଗ ବଣ୍ଟା ହୋଇପାରିବ।
ଅନୁ
ଏଇଟା ହେଲା।
ଟିକେ ଏପଟକୁ ଆସ, ଫ୍ରଣ୍ଟକୁ ଆସ।
Thank you. ଥିଲା ତାର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା?
ଏଇଟା ସାମାଜିକ ନ୍ୟାୟର ଆଜି କାର୍ଯ୍ୟକ୍ରମ ହେଲା, ବହୁତ ବିଳମ୍ବରେ ହେଲା ବୋଲି ମୁଁ ଭାବୁଛି, କାରଣ ଏଇଟା ବହୁତ ଆଗରୁ ହେବାର ଥିଲା। ସୋସିଆଲ ଜଷ୍ଟିସ୍ ଯେଉଁଟା ଆମ୍ବେଦକରଙ୍କର ସମ୍ବିଧାନ ଯେଉଁ ତିଆରି କରିଥିଲେ, ବର୍ତ୍ତମାନ ସାଧାରଣ ଦୁର୍ବଳ ଶ୍ରେଣୀର ଲୋକ ସାମାଜିକ ନ୍ୟାୟ ପାଇପାରୁନାହାନ୍ତି। ଆଜି ମଧ୍ୟ କୋଟି କୋଟି ଲୋକ ଭାରତବର୍ଷରେ କୁହନ୍ତୁ, ଓଡ଼ିଶାରେ ବି କୁହନ୍ତୁ, ବହୁତ ତଳେ ରହିଛନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସେମାନଙ୍କୁ କେମିତି ଅପଲିଫ୍ଟମେଣ୍ଟ କରାଯିବ, ଉଠିକି ମାନେ ସମାଜରେ ସ୍ରୋତରେ ତାଙ୍କୁ ସାମିଲ କରାଯିବ, ସେଥିପାଇଁ ଏ ଆନ୍ଦୋଳନ ଜାରି ରହିବ ସେମାନଙ୍କର ବିକାଶ ହେବା ପାଇଁ।
ଆଜ୍ଞା, ଟିକେ ଆଜ୍ଞା, ଇଏ ଫଟୋ ଉଠିବ।
ଅତିଥିମାନଙ୍କ ଦ୍ୱାରା କିଛି ଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।